ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ପାଇଁ selective questions, core paper 5, unit 1। Auguste କମ୍ତେଙ୍କର ତ୍ରିସ୍ତରୀୟ ନିୟମ ଉଲ୍ଲେଖ କର। 2 ନମ୍ବରରେ ଅଗଷ୍ଟ କମ୍ତେଙ୍କର ବିଜ୍ଞାନର ଉଚ୍ଚ ନୀଚ କ୍ରମ ବିଷୟରେ ଆଲୋଚନା କର। 3ରେ କମ୍ତେଙ୍କର ପ୍ରତ୍ୟେକବାଦ ତତ୍ତ୍ୱର ସମାଲୋଚନା କର। 4 ନମ୍ବରରେ ସାମାଜିକ ସ୍ଥିରତା ଓ ସାମାଜିକ ଗତିଶୀଳତା ବିଷୟରେ ଆଲୋଚନା କର। ଏତିକି ଥିଲା କ'ଣ ୟୁନିଟ୍ 1 କେବଳ ଏଇ 4ଟି କ୍ୱେଶ୍ଚିନ୍। ତାପରେ ୟୁନିଟ୍ 2। ୟୁନିଟ୍ 2, ମାର୍କ୍ସଙ୍କର ଦ୍ୱନ୍ଦ୍ୱମୂଳକ ବସ୍ତୁବାଦ ତତ୍ତ୍ୱର ସମାଲୋଚନାମୂଳକ ବ୍ୟାଖ୍ୟା କର। ତାପରେ ମାର୍କ୍ସଙ୍କର ଶ୍ରେଣୀ ସଂଘର୍ଷର ସମାଲୋଚନା ବ୍ୟାଖ୍ୟା କର। ତାପରେ ପୁଞ୍ଜିବାଦର ସମାଜ ବିଜ୍ଞାନ ବିଷୟରେ ଏକ ପ୍ରବନ୍ଧ ଉଲ୍ଲେଖ କର। ତାପରେ ମାର୍କ୍ସଙ୍କର ବିଷମତା ବା ପୃଥକୀକରଣ ଉପରେ ଏକ ବିବରଣୀ ଆଲୋଚନା କର ବା ପ୍ରଦାନ କର। ୟୁନିଟ୍ 2ର ମଧ୍ୟ କେବଳ 4ଟି କ୍ୱେଶ୍ଚିନ୍ ଆସିବ। କ'ଣ 4ଟି କ୍ୱେଶ୍ଚିନ୍, ଏଇ ଭିତରୁ 2ଟି କ୍ୱେଶ୍ଚିନ୍ ଆସିବ। ତୁମେ ଏଇ 4ଟି କ୍ୱେଶ୍ଚିନ୍ ପ୍ରିପାରେସନ୍ କରି ଯାଇଥିବ। ୟୁନିଟ୍ 3, ଦୁର୍ଖିମଙ୍କର ଶ୍ରମ ବିଭାଜନର ସମାଜଶାସ୍ତ୍ରୀୟ ଗୁରୁତ୍ୱ ପରୀକ୍ଷା କର। ତାପରେ ଦୁର୍ଖିମଙ୍କର ଆତ୍ମହତ୍ୟା ତତ୍ତ୍ୱର ସମୀକ୍ଷା କର। କ'ଣ ଆତ୍ମହତ୍ୟା ତତ୍ତ୍ୱର ସମୀକ୍ଷା କର। ତାପରେ ଦୁର୍ଖିମଙ୍କର ଧର୍ମର ସମାଜ ବିଜ୍ଞାନ ବିଶ୍ଳେଷଣ କର। ଏଇଟା କେବଳ 3ଟି କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କେବଳ 3ଟି ଅଛି। ଏଇ 3ଟି ପ୍ରିପାରେସନ୍ କରିଥିବ, ଏଇ ଭିତରେ ହିଁ କ୍ୱେଶ୍ଚିନ୍ ଆସିବ। ତାପରେ ୟୁନିଟ୍ 4, କେବଳ 4ଟି କ୍ୱେଶ୍ଚିନ୍ସ ଅଛି। ଆଦର୍ଶ ପ୍ରରୂପୀ କ'ଣ, ଏହାର ବିଶେଷ ଲକ୍ଷଣମାନ ବର୍ଣ୍ଣନା କର। ତାର 2ରେ ସାମାଜିକ କ୍ରିୟାର ପ୍ରକୃତି ଓ ପ୍ରକାରଭେଦ ଆଲୋଚନା କର। ପ୍ରଭୁତ୍ୱ କ'ଣ ଏବଂ ତାର ପ୍ରକାରଭେଦ ଆଲୋଚନା କର। ତାପରେ ଅମଲାତନ୍ତ୍ର ଏଇଟା ଏବଂ ତାର ଲକ୍ଷଣାବଳୀ ଗୁଡ଼ିକ ଆଲୋଚନା କର। କେବଳ ଏଇଟାର ମଧ୍ୟ ଏଇ 4ଟି କ୍ୱେଶ୍ଚିନ୍ ଆସିବ। ଏଇ ଭିତରେ ତୁମେ ପ୍ରିପାରେସନ୍ ଯାଇଥିବ, ଏଇ ଭିତରେ ହିଁ କ୍ୱେଶ୍ଚିନ୍ସ ଆସିବ। କେବଳ ମାତ୍ର ଏତିକି ହିଁ କ୍ୱେଶ୍ଚିନ୍ସ। ୟୁନିଟ୍ 1 4ଟା କ୍ୱେଶ୍ଚିନ୍ସ, ୟୁନିଟ୍ 2ର ମଧ୍ୟ 4ଟି, ୟୁନିଟ୍ 3ର 3ଟି ମାତ୍ର କ୍ୱେଶ୍ଚିନ୍ସ ଅଛି ଏବଂ ୟୁନିଟ୍ 4 ମାତ୍ର 4ଟି କ୍ୱେଶ୍ଚିନ୍ସ ଅଛି।